ବର୍ତ୍ତମାନ ସମୟ ପ୍ରଶ୍ନ ଉତ୍ତରର। ପ୍ରଥମେ ପ୍ରିୟଦର୍ଶିନୀ ମ୍ୟାଡାମଙ୍କୁ ପ୍ରଶ୍ନ ପଚାରିବାକୁ ଅନୁରୋଧ କରିବି।
ଧାନକୁ ଆମେ ମା ଲକ୍ଷ୍ମୀ ବୋଲି କାହିଁକି କହିଥାଉ?
କାହିଁକିନା ଲକ୍ଷ୍ମୀଙ୍କର ଗୋଟେ ନାଁ ଅଛି କି ଧାନ୍ୟ ଲକ୍ଷ୍ମୀ।
ପୁରା ଆପଣଙ୍କର ସେଇଥିରେ ହିଁ ଆନ୍ସର ଅଛି।
ଧାନକୁ କିଏ ଉତ୍ପାଦନ କରନ୍ତି?
ବୁଝିପାରିଲିନି।
ଦେଖନ୍ତୁ, ଧାନକୁ କିଏ ଉତ୍ପାଦନ କରନ୍ତି ବି ପପି ଭାଇ କହିଲେ। କୃଷକମାନେ ଧାନକୁ କ'ଣ କହିଥାନ୍ତି?
କୃଷକ। ଅକ୍ଷିମୁଠି ନେଇକି ଧାନ ଉତ୍ପାଦନ କରିଥାନ୍ତି।
ହଁ, ତ ଲକ୍ଷ୍ମୀ ମାନନ୍ତି।
ହଁ।
ତ ଆମେ ସମସ୍ତେ ସେଥିପାଇଁ ଧାନକୁ ଲକ୍ଷ୍ମୀ ମାନିଥାଉ।
ଆଚ୍ଛା।
ନେକ୍ସଟଲି ଶିବସେବିକା ମ୍ୟାଡାମଙ୍କ ପାଇଁ ପ୍ରଶ୍ନ ରଖିବା ପାଇଁ ଅନୁରୋଧ କରିବି ଗୀତା ମ୍ୟାଡାମ।
ମାଣରେ ମାଙ୍କୁ ଯେଉଁ ବୋହୂ ଭଳି କାହିଁକି ସଜେଇଥାଉ?
କେହି ଦେଖନ୍ତିନି ତ ସେଥିପାଇଁକି ଘୋରା ହେଇକି ରଖା ହେଇଥାଏ। ତାପରେ ମାଆଙ୍କୁ ସଜେଇବା ପାଇଁକି ଘୋରେଇକି ରଖିଥାନ୍ତି। ମାଆଙ୍କ ମୁଣ୍ଡରେ ଯେମିତି ଓଢ଼ଣା ଦିଆ ହୁଏ ସେଇପରିକା।
ନା, ତାର ଆଉ ଗୋଟେ ଆନ୍ସର ଅଛି। ଦେଖ, ଗୋଟେ ବୋହୂ ଘରକୁ ଆସିଲେ କ'ଣ କହନ୍ତି?
ଲକ୍ଷ୍ମୀ ଆସିଲେ କୁହନ୍ତି, ମୁଣ୍ଡରେ ଓଢ଼ଣା ଦେଇକି ଆସନ୍ତି।
ମା ଲକ୍ଷ୍ମୀ ମଧ୍ୟ ବୋହୂ ନା?
ଆଜ୍ଞା।
ସେଇଟା ପ୍ରଥମ ଆନ୍ସର ହେଲା।
ଲକ୍ଷ୍ମୀପ୍ରିୟା ମ୍ୟାଡାମଙ୍କୁ ପ୍ରଶ୍ନ ପଚାରିବାକୁ ପୁପି ଭାଇଙ୍କୁ ଅନୁରୋଧ କରିବି।
ମା ଲକ୍ଷ୍ମୀଙ୍କର ଆବିର୍ଭାବ କେଉଁଠୁ ହୋଇଥିଲା?
ସମୁଦ୍ର ଗର୍ଭରୁ।
ଠିକ ଅଛି, ବା ସାଗରରୁ ଆମେ କହିପାରିବା।
ଆଜ୍ଞା।
ଠିକ ଅଛି।
ହିମାଦ୍ରି।
ଆଜ୍ଞା ସାର୍।
ମା ଲକ୍ଷ୍ମୀ ଜାଣିଛ ନା? ତା ପରିବାରକୁ ଆମେ ଜାଣିଛେ ନା?
ଆଜ୍ଞା ସାର୍। ହଁ।
ତମ ବାପାଙ୍କ ନାଁ କ'ଣ?
ବରୁଣ।
Very good, thank you.
Indrani ମ୍ୟାଡାମଙ୍କ ପାଇଁ।
ଲକ୍ଷ୍ମୀଙ୍କ ଭଉଣୀଙ୍କ ନାଁ କ'ଣ?
ଅଲକ୍ଷ୍ମୀ।
ଆରେ ବା, କ'ଣ ସାଙ୍ଗେ ସାଙ୍ଗେ ଦେଇଦେଲା ଉତ୍ତରଟା।
ଅଲକ୍ଷ୍ମୀକୁ ପୂଜା କରୁ କି ଆମେ?
ନା, କରୁନି।
ହୁଏ, ମନେ ପକେଇକି କୁହନ୍ତୁ କେବେ ହୁଏ?
ଅଲକ୍ଷ୍ମୀର ଲକ୍ଷଣ ଗୁଡ଼ା ଜାଣିଛି, କିନ୍ତୁ ପୂଜା ହୁଏ ମୁଁ ସେଇଟା ମାନେ ଜାଣିନି ମ୍ୟାଡ଼ାମ୍।
ପ୍ରଥମାଷ୍ଟମୀକୁ ଆମେ ସାଧାରଣତଃ ଭାବୁଛେ ଲକ୍ଷ୍ମୀକୁ ପୂଜା କରାହୁଏ, ପ୍ରଥମା କରାହୁଏ। ପ୍ରକୃତରେ ଅଲକ୍ଷ୍ମୀ ହେଉଛନ୍ତି ବଡ଼ ଭଉଣୀ, ଲକ୍ଷ୍ମୀ ହେଉଛନ୍ତି ସାନ ଭଉଣୀ। ଅଲକ୍ଷ୍ମାଙ୍କୁ ଆଗ ପୂଜା କରାହୁଏ, ତାପରେ ମାନେ ଯଦି ମାର୍ଗଶିର ମାସରେ ପ୍ରଥମାଷ୍ଟମୀ ପୂର୍ବରୁ ଗୁରୁବାର ଗୁଡ଼ାକ ପୂଜା ହୁଏନି, ମାଣ ବସନ୍ତିନି। ପ୍ରଥମେ ଅଲକ୍ଷ୍ମାଙ୍କୁ ପୂଜା ହେଇକି ତାପରେ ମାଣକୁ ଆସନ୍ତି ମା।
ଆଜ୍ଞା।
କାରୁବାକି ମ୍ୟାଡାମଙ୍କ ପାଇଁ ପ୍ରଶ୍ନ ଶ୍ରୀମଣି ମ୍ୟାଡାମଙ୍କ ଠାରୁ।
କ୍ଷୀରସାଗର ଭିତରେ ଯେତେବେଳେ ବିଷ୍ଣୁ ଶୟନ ମୁଦ୍ରାରେ ଥାଆନ୍ତି, ମା ଲକ୍ଷ୍ମୀ ତାଙ୍କ ପାଖରେ କେଉଁ ମୁଦ୍ରାରେ ଥାଆନ୍ତି, କ'ଣ କରନ୍ତି?
ଆଉ ତାଙ୍କର ପାଦକୁ ମୋଡ଼ୁଥାନ୍ତି।
ଯେ ସେ ମୁଦ୍ରାଟାକୁ କ'ଣ କୁହାଯାଏ?
ମୁଦ୍ରା ମାନେ ବସିବା ମୁଦ୍ରା।
ମୁଁ ଅଲମୋଷ୍ଟ ଆନ୍ସର ତମକୁ କହିସାରିଲିଣି।
ମ୍ୟାଡ଼ାମଙ୍କ
ପାଦ ସେବା କରୁଥାନ୍ତି।
ସେବିକା ବୋଲି କୁହାଯାଏ। ଯିଏ ସେବା କରନ୍ତି ତାଙ୍କୁ ସେବିକା କୁହାଯାଏ।
ହଁ, ପାଦ ସେବା, ହଁ। ପାଦ ସେବା କରୁଥାନ୍ତି।
ଜ୍ୟୋତିର୍ମୟୀ ମ୍ୟାଡାମଙ୍କ ପାଇଁ ପ୍ରଶ୍ନ ରଖିବାକୁ।
ଶ୍ରୀମନ୍ଦିରର ସିଂହଦ୍ୱାରରେ ବିରାଜ କରୁଥିବା ଲକ୍ଷ୍ମୀଙ୍କର ନାଁ କ'ଣ?
ଜାଣିନି।
ତୋରଣ ଲକ୍ଷ୍ମୀ।
ଜାଣିନଥିଲି ମ୍ୟାଡ଼ାମ୍।
ସିଧା ଚ୍ୟାନେଲର ଆଉ ଗୋଟେ ଚ୍ୟାନେଲ ଅଛି ଜୟ ଜଗନ୍ନାଥ ଚ୍ୟାନେଲ, ଆପଣ ଦେଖନ୍ତି?
ହଁ, ଦେଖିଛି କେବେ କେବେ।
ସବୁବେଳେ ଦେଖିବେ ତୋରଣ ଲକ୍ଷ୍ମୀକୁ ଗୁରୁବାର ଦିନ ମାଜଣା ହୁଏ, ସକାଳ ବେଳା ହୁଏ।
ଆଜ୍ଞା।
କେବେ ସମୟ କାଢ଼ି ଦେଖିବେ, ବହୁତ ଭଲ ଲାଗିବ।
ଆଜ୍ଞା, ମୁଁ ଦେଖେ, କିନ୍ତୁ ଏଇ ଜିନିଷଟା ମୁଁ ଜାଣିନଥିଲି।
ପୂଜା ପଣ୍ଡା ସେବାୟତ ମାନେ ସେ ଉପରେ ଚଢ଼ିକି ଗୋଟେ ଘୋଡ଼ା ଆମର କୁହନ୍ତି, ସେ ଆମ ଲାଙ୍ଗୁଏଜ ଯେଉଁଟା ସିଡ଼ି କୁହନ୍ତି, ସିଡ଼ି ଉପରେ ଠିଆ ହେଇକି ତାଙ୍କୁ ମାଜଣା କରନ୍ତି। ଚନ୍ଦନ ସିନ୍ଦୁର ହଳଦୀରେ ଲଗେଇ ତାକୁ ଗାଧାନ୍ତି, ତାପରେ ମାଆଙ୍କୁ ନୂଆ ଶାଢ଼ୀ ପିନ୍ଧାନ୍ତି। କେବେ ସମୟ କାଢ଼ି ଦେଖିବେ ନିଶ୍ଚିନ୍ତ।
ଆଜ୍ଞା। ଆଜ୍ଞା।
ଜ୍ୟୋତିର୍ମୟୀ ମ୍ୟାଡ଼ାମ, ଏବେ ଜାଣିପାରିଲେ?
ଆଜ୍ଞା।
ଆମ ଉଦ୍ଦେଶ୍ୟ ବି ସେୟା, ବହୁତ ଜଣ ଜାଣିନୁ, ଆମେ ବି ଜାଣିନାହୁଁ, ବହୁତ କଥା ଏଇଠୁ ଶିଖୁଛୁ, ସେଥିପାଇଁ ମନ ଊଣା କରିବେ ନାହିଁ। ଆମର ଉଦ୍ଦେଶ୍ୟ ହେଉଛି ଗୁଡ଼ାଏ ଏମିତିଆ ତତ୍ତ୍ୱ ଯାହା ସମସ୍ତଙ୍କ ପାଖକୁ ପହଞ୍ଚି ପାରୁ, ସେଇଥିପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।
ମନଉଣା କରିବାର କିଛି ନାହିଁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ମିଳିଯାଏ। ମାନେ ଆପଣମାନେ ବହୁତ କମ୍ ଏଜ୍ର, କିନ୍ତୁ ଏଠିକି ଆସିକି ବହୁତ ଇନଫର୍ମେସନ୍ ଆପଣ ନେଇକି ଯାଉଛନ୍ତି, ଆଉ ଆସିବା ପୂର୍ବରୁ ବି ବହୁତ କଥା ଶିଖିକି ଆସୁଛନ୍ତି। ସମସ୍ତେ ହୁଳହୁଳି ଜାଣିନଥାନ୍ତି, ସମସ୍ତେ ପଢ଼ିବା ଶିଖିନଥାନ୍ତି, ଫିର୍ ବି ଆପଣ ପୁରା ପ୍ରାକ୍ଟିସ୍ କରି ରେଡ଼ି ହେଇ ରୋଷେଇ ଶିଖି, ସେଇଟା ହିଁ ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଉଦ୍ଦେଶ୍ୟ ଯେ ଆପଣ ରେଡ଼ି ହେଇକି ଆସନ୍ତୁ ଆଉ ସବୁ ଯାକ ସ୍ତ୍ରୀ ଲୋକ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଇଯାଆନ୍ତୁ।
ଆଜ୍ଞା।
Thank you. Pupi ଭାଇଙ୍କୁ ଅନୁରୋଧ କରିବି ମମିତା ମ୍ୟାଡାମଙ୍କ ପାଇଁ ପ୍ରଶ୍ନ ରଖିବେ।
ଶ୍ରୀମନ୍ଦିରରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିରରେ ମାଙ୍କ କେତୋଟି ହାତ ଅଛି?
ଚାରିଟା।
ଚାରିଟା। ଓହୋ, ବଢ଼ିଆ ଉତ୍ତର ଦେଲେ, ଠିକ ଉତ୍ତର। ଆମେ ତାକୁ ଚତୁର୍ଭୁଜା ବି ଆମେ କହୁ, ବା ଚାରୋଟି। ବହୁତ ବଢ଼ିଆ, thank you.
ଆପଣଙ୍କର ଯାହା ଆପଣ ଏଇଠି ପରଫର୍ମ କଲେ ତାର ମାର୍କ ଆମ ପାଖରେ ହିଡେନ୍ ହେଇ ରହିଲା। ବର୍ତ୍ତମାନ ଆପଣମାନେ ଯାଇ ନିଜ ସ୍ଥାନରେ ବସିଯାଆନ୍ତୁ। ଫେରି ଯିବା ପୁଣି ଥରେ ଆମେ ଆମର ସେଇ ମାଣବସାର ଟାସ୍କକୁ ଏବଂ ସ୍ୱାଗତ ଜଣେଇବି ଆମର ବାକି ଥିବା 8 ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ମାଣ ବସାଇବା ପାଇଁ। ସେମାନେ ହେଲେ Supriya madam, Purnima madam, Jayashree madam, Lucky madam, Rupashree madam, Shraddhanjali madam, Harapriya madam ଏବଂ ଅଲିଶା ମ୍ୟାଡମ୍। 8 ଜଣ ପ୍ରତିଯୋଗୀ ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ ଆମର ଏଇ ଟାସ୍କଟିକୁ କରିବା ପାଇଁ, ମାଣ ବସାଇବା ପାଇଁ ପ୍ରସ୍ତୁତ। କିନ୍ତୁ ତା ପୂର୍ବରୁ ଯଦି ଜଜେସ୍ ମାନେ କିଛି କଥା ହେବା ପାଇଁ ଚାହିଁବେ।
ଲକ୍ଷ୍ମୀ ପୁରାଣ ସମସ୍ତେ ଜାଣିଛନ୍ତି। ଲକ୍ଷ୍ମୀ ପୁରାଣ ବହିଟା ଏଇଟା ଗୋଟେ ଆମ ସଂସ୍କୃତି, ଆମ ଘରର ଗୋଟେ, ଆମ କଲଚର, ଆମ ପରମ୍ପରା ଗୋଟେ ବହୁତ ବଡ଼ କଥା ହେଉଛି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣର ପ୍ରକୃତରେ ତାର ଯେଉଁ ଭିତରର ଯେଉଁ ସୋସିଆଲ ମେସେଜ।
କ'ଣ 8କୁ 8?
ବାପରେ! ଆରେ ବାପରେ! ଆଚ୍ଛା ହଉ, ଏଇଠୁ ଆରମ୍ଭ କରିବା, ସୁପ୍ରିୟାଠୁ ଆରମ୍ଭ କରିବା।
ସାର୍, ପ୍ରଥମତଃ ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ। ଦ୍ୱିତୀୟତଃ ନିର୍ମଳ, ସ୍ୱଚ୍ଛ, ପରିଷ୍କାର, ପରିମଳ ରଖିବା। ତୃତୀୟତଃ ଆମର ଯେଉଁ ବୈଶ୍ୟ, ବ୍ରାହ୍ମଣ ଏଗୁଡ଼ା ସବୁର ଭେଦଭାବ ରଖିବା ନାହିଁ।
Okay, next.
ନାରୀ ସଶକ୍ତିକରଣ।
ନେକ୍ସଟ।
ଜାତି ଭେଦଭାବ।
ନେକ୍ସଟ।
ଲକ୍ଷ୍ମୀ ପୁରାଣ ସମାଜକୁ ତିନୋଟି ବାର୍ତ୍ତା ଦେଇଥାଏ। ପ୍ରଥମଟି ହେଉଛି ନାରୀ ସଶକ୍ତିକରଣ, ସେକେଣ୍ଡରେ ହେଉଛି ସ୍ୱଚ୍ଛତା, ତ ସ୍ୱଚ୍ଛତାକୁ ଆପଣାଇ ଜୀବନକୁ କେମିତି ସରସ ସୁନ୍ଦର କରିଦେବା, ଆଉ ତୃତୀୟରେ ହେଉଛି ଜାତିଆଳ ଭେଦଭାବ ରଖିବା ନାହିଁ।
ନେକ୍ସଟ।
ଲକ୍ଷ୍ମୀ ପୁରାଣ ଆମକୁ ତିନୋଟି ହିଁ ବାର୍ତ୍ତା ଦିଏ। ଫାଷ୍ଟ ନାରୀ ସଶକ୍ତିକରଣ, ତାପରେ ସ୍ୱଚ୍ଛତା, ତାପରେ ଜାତିଆଣ ଭେଦଭାବ।
ଯଦି ଏଇ କଥା କହିବାର ଅଛି ତା ଆଉ କିଛି କହିବା ଦରକାର ନାହିଁ, ଆମେ ଏଇଠି ସାରି ଦେଉଛୁ।
ଆଉ କିଛି କେହି ନୂଆ ଅଛି, ଯଦି କେହି କିଛି କହିବାକୁ ଚାହିଁବେ?
Very much.
Same.
Message is clear. ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ଆଗେଇବାକୁ ଚାହିଁବୁ ଆମର ମାଣ ବସେଇବାର ଟାସ୍କକୁ ନେଇ ଆମର ଏଇ 8 ଜଣ ପ୍ରତିଯୋଗୀଙ୍କ ପାଇଁ। 5 ମିନିଟ୍ ସମୟ ଭିତରେ ଆପଣମାନେ ମାଣ ବସେଇ ପୂଜା କରିସାରିଲା ପରେ ଆପଣମାନେ ଲକ୍ଷ୍ମୀ ପୁରାଣ ପଢ଼ିବା ଆରମ୍ଭ କରିବେ। 5 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ସଜନିଲୋ ସଜନିଲୋ ମୋ ଗୋସରେ ମା ଆସିଛି, ହଁ ସଜନି।
2 ମିନିଟ୍ର ସମୟ ସରିଛି।
ଗୁରୁବାରେ ମାଣ ବସିଛି। ସଜନିଲୋ ସଜନିଲୋ ମୋ ଗୋସରେ ମା ଆସିଛି, ହଁ ସଜନିଲୋ ସଜନିଲୋ ଗୁରୁବାରେ ମାଣ ବସିଛି। ମାଣ ରୂପେ ମା ଲକ୍ଷ୍ମୀ ହୋ, ମାଣ ରୂପେ ମା ଲକ୍ଷ୍ମୀ ବିଜେ ହେଇଛି। ସଜନିଲୋ ସଜନିଲୋ ମୋ ଗୋସରେ ମା ଆସିଛି, ହଁ ସଜନିଲୋ ସଜନିଲୋ ଗୁରୁବାରେ ମାଣ ବସିଛି।
Last 1 minute.
ବରଷକ ପାଇଁ ସୁଖ ଶିରି ଦବାକୁ ମା ତ ଆସିଛି ତାର ଝିଅ ଘରକୁ। ଘର ଅଗଣାରେ ମୋର ପକେଇ ଝୋଟି, ସରଧାରେ ଆଣିଛି ମୁଁ ତାକୁ ପାଛୋଟି। ଲକ୍ଷ୍ମୀ ପାଦ ପଡ଼ି ଘର, ଲକ୍ଷ୍ମୀ ପାଦ ପଡ଼ି ଘର ପୁରି ଉଠିଛି। ସଜନିଲୋ ସଜନିଲୋ ମୋ ଗୋସରେ ମା ଆସିଛି, ହଁ ସଜନିଲୋ ସଜନିଲୋ ଗୁରୁବାରେ ମାଣ ବସିଛି। ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।